ଯଶୀପୁର ବ୍ଲକ ଅନ୍ତର୍ଗତ ଗଡ଼ତଳସାହି ଗାଁର ନରତ୍ତମ ପାତ୍ର ଆଗରୁ ବେପାର ବାଣିଜ୍ୟ କରି ତାଙ୍କ ପରିବାର ପୋଷିବା ସହିତ ଘର ଖଣ୍ଡେ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ମାତ୍ର ହଠାତ୍ ତାଙ୍କର ଦୁର୍ଘଟଣା ହେବା ଯୋଗୁଁ ସେ ପାଲଟିଗଲେ ବିକଳାଙ୍ଗ ଏବଂ ତାଙ୍କ ଘର କରିବାର ଆଶା ମଉଳି ଯାଇଛି।
ଭାଇ, ଆପଣଙ୍କ ପରିଚୟଟା?
ନରତ୍ତମ ପାତ୍ର, ଯଶୀପୁର ଘର, ଗଡ଼ତଳ ସାହି।
ଆପଣ କ'ଣ ଅସୁବିଧା, କ'ଣ କହିବେ, କ'ଣ ଅସୁବିଧା ଅଛି?
ଏଇ ଘର ଟିକେ ସାର୍ ଦରକାର, ଆଉ ଏ ଭତ୍ତା 500 ପାଉଛି, ଆଉ ଚାଉଳଟା ଟିକେ ବଢ଼ିତା ହେନେ। ମୋର କାମ ଦାମ କିଛି ନାହିଁ, ଆଉ ଘରେ ବସିଛି 2 ବର୍ଷ ହେଲା, ଖାଇବାକୁ କିଛି।
ସରକାରଙ୍କୁ କ'ଣ କହିବେ, କ'ଣ ଦାବି ରଖିବେ?
ଘର ଟିକେ ମିଳୁ ଆଉ ଚାଉଳ ଟିକେ ମିଳୁ, ଭତ୍ତାଟା ବଢ଼ୁ ଟିକେ।
ମାତ୍ର ସରକାରଙ୍କ ଯୋଜନା ପରେ ଯୋଜନା ହେଉଥିଲେ ମଧ୍ୟ ସେ କୌଣସି ଯୋଜନାରେ ଘର ଖଣ୍ଡେ ପାଇପାରିନାହାନ୍ତି। ମାତ୍ର ତାଙ୍କୁ ଚାଉଳ 5 କେଜି ଏବଂ ଭତ୍ତା 500 ଟଙ୍କା ମିଳୁଛି।
ଆପଣଙ୍କ ପରିଚୟ?
ରହଣୀ ପାତ୍ର।
ହଁ, ଘର?
ଘର ଯଶୀପୁର ଗଡ଼ତଳ ସାହି।
କ'ଣ କହିବେ ଆପଣ, କ'ଣ ଅସୁବିଧା ହେଉଛି, କ'ଣ ଅସୁବିଧା ଅଛି?
ଘର ପାଇଁ, ଘର ଅସୁବିଧା ହେଉଛି। ଘର ଖଣ୍ଡେ ପାଇଲେ ଆମର କିଛି ଅସୁବିଧା ନାହିଁ। ଚାଉଳ ପାଉଛି 5 କିଲୋ, ଭତ୍ତା ପାଉଛି 500।
ତାଙ୍କର ଭତ୍ତା ବଢ଼ାଯାଉ ଏବଂ ଚାଉଳ ଅଧିକା ମିଳୁ ଏବଂ ଘର ଗୋଟେ ମିଳୁ ବୋଲି ସେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ନ୍ୟୁଜ୍ 9 ଓଡ଼ିଆ।